ते କସ୍ୟଚିत् ପାପम् न ଚୈବ ସୁକୃତଂ ବିଭୁଃ। ଅଜ୍ଞାନେନାବୃତଂ ଜ୍ଞାନम् ତେନ ମୁହ୍ୟନ୍ତି ଜନ୍ତବଃ।
ନାଦତ୍ତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତଂ ବିଭୁଃ। କର୍ମଫଳର ଭାଗୀ ହେବାର ଦୁଇଟି ଉପାୟ ଅଛି। ଯିଏ କର୍ମ କରେ, ସେ ମଧ୍ୟ କର୍ମର ଫଳରେ ଅଂଶଗ୍ରହଣ କରେ ଏବଂ ଯିଏ ଅନ୍ୟ ଦ୍ୱାରା କର୍ମ କରାଏ, ସେ ମଧ୍ୟ କର୍ମଫଳରେ ଅଂଶଗ୍ରହଣ କରେ। କିନ୍ତୁ ପରମାତ୍ମା କୌଣସି କର୍ମର ପ୍ରଦର୍ଶନକାରୀ ନୁହନ୍ତି କିମ୍ବା କର୍ମ ସମାପ୍ତ କରିବାରେ ମଧ୍ୟ ବାଧ୍ୟ ନୁହନ୍ତି। ତେଣୁ ସେ କୌଣସି କର୍ମର ଫଳରେ ଅଂଶଗ୍ରହଣକାରୀ ହୋଇପାରିବେ ନାହିଁ। ସୂର୍ଯ୍ୟ ସମସ୍ତ ଜଗତକୁ ଆଲୋକ ପ୍ରଦାନ କରେ ଏବଂ ସେହି ଆଲୋକ ତଳେ ମଣିଷମାନେ ପାପ ଏବଂ ପୁଣ୍ୟଯୁକ୍ତ କର୍ମ କରିଥାନ୍ତି। କିନ୍ତୁ ସେହି କର୍ମଗୁଡ଼ିକ ସହିତ ସୂର୍ଯ୍ୟଙ୍କର ସାମାନ୍ୟତମ ସମ୍ବନ୍ଧ ମଧ୍ୟ ନାହିଁ। ଈଶ୍ୱର ମନୁଷ୍ୟକୁ ସ୍ୱାଧୀନତା ଦେଇଛନ୍ତି। ତେଣୁ ଜଣେ ବ୍ୟକ୍ତି ନିଜକୁ ସେହି କର୍ମଗୁଡ଼ିକର ଅଂଶଗ୍ରହଣକାରୀ ଭାବେ ବିବେଚନା କରିପାରନ୍ତି ଏବଂ ଈଶ୍ୱରଙ୍କ ପାଖରେ ମଧ୍ୟ ବିଶ୍ୱାସ କରିପାରନ୍ତି। ଅର୍ଥାତ୍ ସେ ପ୍ରଭୁଙ୍କ ନିକଟରେ ସମସ୍ତ କର୍ମ ଏବଂ କର୍ମଫଳକୁ ପ୍ରଦାନ କରିପାରନ୍ତି। ଯିଏ ପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ସ୍ୱାଧୀନତାର ଅପବ୍ୟବହାର କରନ୍ତି ଏବଂ ନିଜକୁ କର୍ମକର୍ତ୍ତା ଏବଂ କର୍ମର ଉପଭୋଗକାରୀ ବୋଲି ଭାବନ୍ତି, ସେ ବନ୍ଧନରେ ପଡ଼ିଯାଆନ୍ତି। ପ୍ରଭୁ ସେମାନଙ୍କର କର୍ମ ଏବଂ କର୍ମଫଳକୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ସେହି ସ୍ୱାଧୀନତାର ଉତ୍ତମ ବ୍ୟବହାର କରେ ଏବଂ କର୍ମ ଓ କର୍ମଫଳ ପ୍ରଭୁଙ୍କ ନିକଟରେ ସମର୍ପଣ କରେ, ସିଏ ମୁକ୍ତ ହୋଇଯାଏ। ଅଜ୍ଞାନେନାବୃତଂ ଜ୍ଞାନମ୍। ଆତ୍ମାର ଜ୍ଞାନ ସମସ୍ତ ମନୁଷ୍ୟଠାରେ ସ୍ୱତଃସିଦ୍ଧ, କିନ୍ତୁ ଏହି ଜ୍ଞାନ ଅଜ୍ଞାନ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଏହି ଅଜ୍ଞାନ ହେତୁ ଜୀବମାନେ ମୂର୍ଖ ହୋଇଯାଆନ୍ତି। ନିଜକୁ କର୍ମର କର୍ମକର୍ତ୍ତା ବୋଲି ଭାବିବା ମୂର୍ଖାମି ଅଟେ। ଏହା ଗୀତାର ତୃତୀୟ ଅଧ୍ୟାୟ ଓ 27ତମ ଶ୍ଲୋକରେ କୁହାଯାଇଛି। ପ୍ରଭୁଙ୍କ ଦ୍ୱାରା ସମସ୍ତ ମନୁଷ୍ୟକୁ ଏକ ବିବେକ ଦିଆଯାଇଛି, ଯାହାଦ୍ୱାରା ଏହି ମୂର୍ଖତା ନଷ୍ଟ ହୋଇପାରେ। ସେଥିପାଇଁ ଏହି ଅଧ୍ୟାୟର ଅଷ୍ଟମ ପଦରେ କୁହାଯାଇଛି ଯେ ଜଣେ ସାଂଖ୍ୟଯୋଗୀ ନିଜକୁ କୌଣସି କର୍ମର କର୍ମକର୍ତ୍ତା ଭାବେ ବିବେଚନା କରିବା ଉଚିତ ନୁହେଁ ଏବଂ ତ୍ରୟୋଦଶ ପଦରେ କୁହାଯାଇଛି ଯେ ସମସ୍ତ କର୍ମ କରୁଥିବା ବ୍ୟକ୍ତି ସଚେତନ ଭାବରେ ନିଜର ଇଚ୍ଛାକୁ ଛାଡ଼ିଦେବା ଉଚିତ। ସମଗ୍ର ଶରୀରରେ କ୍ରମାଗତ ପରିବର୍ତ୍ତନ ଆସେ, କିନ୍ତୁ ସ୍ୱରୂପରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସ୍ୱରୂପରେ ଅପରିବର୍ତ୍ତନଶୀଳ ହୋଇଥିଲେ ମଧ୍ୟ ନିଜକୁ ପରିବର୍ତ୍ତନଶୀଳ ପଦାର୍ଥ ସହିତ ଏକ ବୋଲି ଭାବିବା ହେଉଛି ଅଜ୍ଞତା। ଶରୀରାଦି ସବୁ ପଦାର୍ଥ ବଦଳୁଛି। ଏପରି ଯିଏ ନିଜକୁ ଅନୁଭବ କରେ, ସେ କେବଳ ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ନିଜକୁ ବଦଳାଇବାର ଅନୁଭବ କାହାକୁ ହୁଏ ନାହିଁ। ତେଣୁ ମୁଁ ପରିବର୍ତ୍ତନକାରୀ ନୁହେଁ। ପରିବର୍ତ୍ତନଶୀଳ ଜିନିଷଗୁଡ଼ିକ ସହିତ ନିଜର ଅସଙ୍ଗକୁ ହୃଦୟଙ୍ଗମ କରି ଅଜ୍ଞତା ଦୂର ହୋଇଯାଏ ଏବଂ ତତ୍ତ୍ୱଜ୍ଞାନ ସ୍ୱତଃ ପ୍ରକାଶିତ ହୁଏ। ଏହାର କାରଣ ହେଉଛି, ପ୍ରକୃତିର କର୍ମ ସହିତ ଜଣଙ୍କର ସମ୍ପର୍କକୁ ସ୍ୱୀକାର କରି ତତ୍ତ୍ୱଜ୍ଞାନ ଆବୃତ ହୋଇଯାଏ। ଅଜ୍ଞତା ଶବ୍ଦ ଜ୍ଞାନର ଅଭାବର ସୂଚକ ନୁହେଁ, ବରଂ ଅଳ୍ପ ଜ୍ଞାନର ଏକ ସୂଚକ, ଅର୍ଥାତ୍ ଅସମ୍ପୂର୍ଣ୍ଣ ଜ୍ଞାନ। କାରଣ ଜଣେ ଜାଣୁ ବା ନ ଜାଣୁ, ଜ୍ଞାନର କେବେ ଅଭାବ ହୁଏ ନାହିଁ। ସେଥିପାଇଁ ଅସମ୍ପୂର୍ଣ୍ଣ ଜ୍ଞାନକୁ ହିଁ ଅଜ୍ଞତା କୁହାଯାଏ। ଇନ୍ଦ୍ରିୟ ଏବଂ ବୁଦ୍ଧିର ଜ୍ଞାନ ଅସମ୍ପୂର୍ଣ୍ଣ ଜ୍ଞାନ। ଏହି ଅସମ୍ପୂର୍ଣ୍ଣ ଜ୍ଞାନକୁ ଗୁରୁତ୍ୱ ଦେବା ଏବଂ ଏହାର ପ୍ରଭାବ ଦ୍ୱାରା ପ୍ରଭାବିତ ହେବାକୁ ପ୍ରକୃତରେ ଅଜ୍ଞତା ଦ୍ୱାରା ଜ୍ଞାନର ଆବରଣ ବୋଲି କୁହାଯାଇଛି। ଇନ୍ଦ୍ରିୟ ଗୁଡ଼ିକର ଜ୍ଞାନ ସୀମିତ ଅଟେ। ଇନ୍ଦ୍ରିୟ ଗୁଡ଼ିକର ଜ୍ଞାନ ତୁଳନାରେ ବୁଦ୍ଧିର ଜ୍ଞାନ ଅସୀମ। କିନ୍ତୁ ବୁଦ୍ଧିର ଜ୍ଞାନ କେବଳ ମନ ଏବଂ ଇନ୍ଦ୍ରିୟ ଗୁଡ଼ିକର ଜ୍ଞାନକୁ ଆଲୋକିତ କରେ। ଅର୍ଥାତ୍ ବୁଦ୍ଧି ନିଜର ବିଷୟ ବା ପଦାର୍ଥକୁ ଆଲୋକିତ କରିଥାଏ। ବୁଦ୍ଧି ଯେଉଁ ପ୍ରକୃତିର କାର୍ଯ୍ୟ ଏବଂ ଯେଉଁ ବୁଦ୍ଧିର କାରଣ ହେଉଛି ପ୍ରକୃତି, ସେହି ପ୍ରକୃତିକୁ ବୁଦ୍ଧି ଆଲୋକିତ କରିପାରେ ନାହିଁ। ଯେତେବେଳେ ବୁଦ୍ଧି ପ୍ରକୃତିକୁ ମଧ୍ୟ ଆଲୋକିତ କରିପାରିବ ନାହିଁ, ତେବେ ଏହା ତାର ଚେତନାକୁ କିପରି ଆଲୋକିତ କରିପାରିବ? ତେଣୁ ବୁଦ୍ଧିର ଜ୍ଞାନ ହେଉଛି ଅସମ୍ପୂର୍ଣ୍ଣ ଜ୍ଞାନ। ତେନ ମୁହ୍ୟନ୍ତି ଜନ୍ତବଃ। ପ୍ରଭୁ ଏଥିରେ ଜନ୍ତବଃ ପଦ ଦେଇ ମଣିଷକୁ ଏକ ଦଣ୍ଡ ଦେଇଛନ୍ତି। କହିଛନ୍ତି, ଯେ ଯେଉଁମାନେ ନିଜ ବିବେକକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନେ ପ୍ରକୃତରେ ପଶୁତୁଲ୍ୟ। କାରଣ ସେମାନଙ୍କର ଜ୍ଞାନ ଏବଂ ପଶୁମାନଙ୍କର ଜ୍ଞାନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କେବଳ ରୂପରେ ଜଣେ ମଣିଷ ହେଇପାରିବ ନାହିଁ। ମଣିଷ ସେହି ଯିଏ ବିବେକକୁ ଗୁରୁତ୍ୱ ଦେଇଥାଏ। ପଶୁମାନେ ମଧ୍ୟ ଇନ୍ଦ୍ରିୟ ମାଧ୍ୟମରେ ଉପଭୋଗ କରିଥାନ୍ତି, କିନ୍ତୁ ସେଇ ଭୋଗକୁ ଉପଭୋଗ କରିବାର ମାନବ ଜୀବନର ଲକ୍ଷ୍ୟ ନୁହେଁ। ମାନବ ଜୀବନର ଲକ୍ଷ୍ୟ ହେଉଛି ସୁଖ ଏବଂ ଦୁଃଖରୁ ମୁକ୍ତିର ତତ୍ତ୍ୱ ହାସଲ କରିବା। ଯେଉଁମାନଙ୍କର କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟ ବା କର୍ମ ଏବଂ ଅକର୍ମ ବିଷୟରେ ସଠିକ୍ ଜ୍ଞାନ ଅଛି, ସେମାନେ ହେଉଛନ୍ତି ପ୍ରକୃତ ସାଧକ। ନିଜକୁ କର୍ମର କର୍ମକର୍ତ୍ତା ଭାବେ ବିବେଚନା କରିବା ଏବଂ କର୍ମର ଫଳରେ ଖୁସି ବା ଅସନ୍ତୁଷ୍ଟ ହେବା ଅଜ୍ଞାତ ଦ୍ୱାରା ପ୍ରତାରିତ ହେବା ସହିତ ସମାନ। ଜୀବ ସ୍ୱରୂପରେ ଅକର୍ମୀ ଏବଂ ସୁଖ ଏବଂ ଯନ୍ତ୍ରଣାରୁ ମୁକ୍ତ। ନିଜର ମୂର୍ଖତା ହେତୁ ହିଁ ସେ କର୍ମକର୍ତ୍ତା ହୋଇଯାଇଥାଏ ଏବଂ କର୍ମଫଳ ସହିତ ମିଳିତ ହୋଇ ସୁଖ ଏବଂ ଦୁଃଖ ପ୍ରାପ୍ତ କରିଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ।